ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 541, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ନିଶ୍ଚିତ ଭାବେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଜଣାପଡ଼ିପାରିବ। ଏବଂ ଆପଣଙ୍କୁ ସବୁଠୁ ବଡ଼ ଅପଡେଟ୍ ଯେ ଆସନ୍ତାକାଲି ଗୋଟେ ଦିନ ରହିଲା, ଆପଣଙ୍କର ଡିସକାଉଣ୍ଟରେ ଆପଣ ପାଇପାରୁଛନ୍ତି CT B.Ed and OSSର admission course. ଯଦି ଆପଣ ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ। ଦେନ୍ ମୁଁ ଆପଣଙ୍କୁ ଫାଷ୍ଟ ଅପଡେଟ୍କୁ ଆସିବାକୁ ଚାହିଁବି। ଦେଖନ୍ତୁ, Directorate of Elementary Education Odisha ପକ୍ଷରୁ ଚିଠି ରହିଛି। କ'ଣ ରହିଛି ନା ସବୁ DPC ଏବଂ ସବୁ DO ମାନଙ୍କୁ ଚିଠି ରହିଛି। Submission list of government elementary teachers in respect to whom online transfer ଯେଉଁମାନଙ୍କର ଇସ୍ୟୁ ହେଇଥିଲା, କିନ୍ତୁ ସେମାନେ ରିସିଭ୍ କରିନଥିଲେ, ଜଏନ୍ କରିନଥିଲେ, ତେଣୁ ସେମାନଙ୍କର ଲିଷ୍ଟ ମଗାଯାଇଛି। କ'ଣ ପାଇଁ ଲିଷ୍ଟ ମଗାଯାଇଛି? ଏ ଲିଷ୍ଟ ମଗାଯିବାର କାରଣ ଏଇଆ ଯେ ଅନଲାଇନ୍ ଟ୍ରାନ୍ସଫର ଯେହେତୁ ପୋର୍ଟାଲଟି 15 ତାରିଖରୁ ଓପନ୍ ହେଉଛି, ଅର୍ଥାତ୍ ଆସନ୍ତାକାଲିଠୁ ଆପଣଙ୍କର ଓପନ୍ ହେଇଯିବ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ। ତେଣୁ ଅପଡ଼େଟ୍ କରାଯିବ କେଉଁ ଶିକ୍ଷକମାନେ କେଉଁଠି ଅଛନ୍ତି, କେଉଁଠି ଭ୍ୟାକାନ୍ସି ଅଛି। ତ ଆପଣ ଦେଖି ନିଅନ୍ତୁ, ସେ ଲିଷ୍ଟଟା ଆପଣଙ୍କର ରିସିଭ୍ ହେଲା ପରେ ଅପଡ଼େଟ୍ କରାଯିବ ଏବଂ ନୂଆ ଆପଣଙ୍କର ପ୍ଲେସ୍ ଆପଣ ଯେଉଁ ଜଏନ୍ କରିବେ, ସେସବୁ ଜିନିଷ ଡିସାଇଡ଼୍ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, Odisha Subordinate and Sub Divisional Magistrate, Boudh, Bargarh, Odisha କ'ଣ ରହିଛି ନା vaccinate first and second dose to the teachers assign in different hospital, CCS, railway station, ଯେଉଁଠି ଯେଉଁ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ୍ ଦେବା ପାଇଁ, ଦୁଇ ଦୁଇଟା ଡୋଜ୍ ଦେବା ପାଇଁ କୁହାଯାଇଛି। ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ଆପଣଙ୍କୁ ଏତିକି ସାଧୁବାଦ ଦେବି। ଆଟଲିଷ୍ଟ ଗୋଟେ ଜିଲ୍ଲାରେ ତ ଆରମ୍ଭ ହେଲା। ଶିକ୍ଷକମାନଙ୍କୁ ଭ୍ୟାକ୍ସିନେସନ୍ ଦେଲେ ଶିକ୍ଷକମାନଙ୍କର ମାନେ ଜୀବନ ରକ୍ଷା ପାଇବ, ସେଇଟା ଗୋଟେ ବଡ଼ କଥା ଏବଂ ଅନ୍ୟ ଜିଲ୍ଲାମାନେ ମଧ୍ୟ ଏହାକୁ ଫଲୋ କରିବା ଦରକାର। ତ ନେକ୍ସଟ ଆମେ ଦେଖିବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅର୍ଥାତ୍ ଓସେପା ଯେଉଁ ଚିଠି ରହିଛି ଟିଚରମାନଙ୍କ ଡାଟା ଅପଡେସନ୍ ପାଇଁ ଆପଣଙ୍କର 31/5/2021 ସୁଦ୍ଧା କରିବା ପାଇଁ କୁହାଯାଇଛି ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ସହିତ ଆପଣଙ୍କ ଲକଡାଉନ୍ ପିରିୟଡ଼ରେ 15/5 ଯାଏଁ ଥିଲା। ଯେହେତୁ ଲକଡାଉନ୍ ଥିଲା, ଲକଡାଉନ୍ ବର୍ତ୍ତମାନ ଆହୁରି କଣ୍ଟିନ୍ୟୁ ହେବା ପାଇଁ ବର୍ତ୍ତମାନ ଚାଲିଛି ପ୍ରୋସେସ୍। ଆହୁରି ମାସେ ଦେଢ଼ ମାସ ପାଖାପାଖି ଲକଡାଉନ୍ କଣ୍ଟିନ୍ୟୁ ରହିପାରେ। ତ ସେ ପରିପ୍ରେକ୍ଷୀରେ ଏଇଟାକୁ ଘୁଞ୍ଚେଇ ଦିଆହେଇଛି ଏବଂ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆର୍ଟିକଲ ପ୍ରକାଶ ପାଇଛି। 31 ଯାଏଁ ବଢ଼ିଲା, ମେ 31 ଯାଏଁ ବଢ଼ିଲା ଶିକ୍ଷକ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ସରକାରୀ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ସମୟସୀମା ବୃଦ୍ଧି କରାଯାଇଛି। ମେ 15 ପରିବର୍ତ୍ତେ ମେ 30 ସୁଦ୍ଧା ଡକ୍ୟୁମେଣ୍ଟ ଯାଞ୍ଚ କରାଯାଇପାରିବ। ଜୁନ୍ 1ରୁ ଟିଚର ପ୍ରୋଫାଇଲ ପୋର୍ଟାଲ ଆପଣଙ୍କର ବନ୍ଦ ରହିବ। ତେଣୁ ଆପଣଙ୍କର କୋଭିଡ଼-19କୁ ସଂକ୍ରମଣ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, Directorate of Elementary Education Odisha ଚିଠି ରହିଛି। ସବମିଶନ ଅଫ୍, ଏଇଟା ଆମେ ଦେଖିଥିଲେ, ଏଇ ଯେଉଁ ଆପଣଙ୍କର ଡାଟା ସବମିଟ୍ କରିବା ପାଇଁ ଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା, କାଲି ଆପଣଙ୍କର Government of Odisha Health and Family Welfare ଡିପାର୍ଟମେଣ୍ଟରୁ ଚିଠି ଆସିଥିଲା। ଯେଉଁମାନେ ଆଗରୁ ଥିଲେ ମେଡ଼ିକାଲ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍, ଆପଣଙ୍କ ରିପୋର୍ଟର ଯେଉଁମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି ଏବଂ ପୋଲିସ କର୍ମୀ, ଏ ସମସ୍ତେ କୋଭିଡ଼ ୱାରିୟର ଭିତରେ ଗଣାଯାଉଥିଲେ। ତାଙ୍କୁ ଛାଡ଼ିଲା ପରେ କାଲି ଆପଣଙ୍କୁ forest officer, forest guard, banking staff, insurance company, payment system ମାନେ ପ୍ରୋଭାଇଡ଼ କରୁଛନ୍ତି ଏବଂ ଆପଣଙ୍କର ବ୍ୟାଙ୍କ କରେସ୍ପଣ୍ଡେନ୍ସ ଯେଉଁମାନେ କରୁଛନ୍ତି, ଆପଣଙ୍କର ମାନେ ଗାଁ ଗହଳିରେ ଆପଣ ଦେଖିଥିବେ, କୌଣସି ଗୋଟେ ଷ୍ଟୋରରେ ବ୍ୟାଙ୍କ ପରମିସନ୍ ମିଳିଥିବ, ଡିପୋଜିଟ୍ ୱିଡ୍ରଲ୍ ଆପଣ କରୁଛନ୍ତି, ସେମାନଙ୍କୁ ମଧ୍ୟ, ରେଲୱେ ଷ୍ଟାଫ୍ ଏବଂ ଆପଣଙ୍କର ଯିଏ ରହିଛନ୍ତି ମାନେ କୋଭିଡ଼ର ହେଲ୍ପଲାଇନରେ ଯେଉଁମାନେ କାମ କରୁଛନ୍ତି, ସେଠି ସେମାନଙ୍କର ପିଲାମାନେ, ସେମାନେ ସମସ୍ତେ ଆସୁଛନ୍ତି। ଅକ୍ସିଜେନ୍ ପ୍ଲାଣ୍ଟ ଏମ୍ପ୍ଲୟି ସେମାନେ ଆସୁଛନ୍ତି ଏବଂ ଫିଲିଂ ଷ୍ଟେସନ୍ ଯେଉଁମାନେ କରୁଛନ୍ତି ସେମାନେ ଆସୁଛନ୍ତି। ତାହେଲେ ଏ ସମସ୍ତେ ବର୍ତ୍ତମାନ ଆସିଗଲେ, କୋଭିଡ଼ ୱାରିୟର ଭିତରେ ଆସିଗଲେ। ତାଙ୍କୁ କୋଭିଡ଼ ୱାରିୟର କୁହାଗଲା ଏକ୍ସେପ୍ଟ ଟିଚର। ତେଣୁ ସେମାନଙ୍କୁ ସେକେଣ୍ଡ ଡୋଜ୍ ଦିଆଯିବ, ଫାର୍ଷ୍ଟ ଡୋଜ୍ ଦିଆଯିବ, ପ୍ରିକସନ୍ ଦିଆଯିବ, PPE kit ଦିଆଯିବ, ସେମାନେ କାର୍ଯ୍ୟ କରିବେ। କିନ୍ତୁ ଶିକ୍ଷକମାନେ ଦୈନିକ ଚାରି ପାଞ୍ଚ ଜଣ ମୃତ୍ୟୁବରଣ କରନ୍ତୁ ପଛେ, ଆମର ବିଧାୟକମାନେ ଏତେ ସବୁ ଚିଠି ଲେଖିଲା ପରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନୀରବ, ଗଣଶିକ୍ଷା ବିଭାଗ ନୀରବ ଏବଂ କୌଣସି ଏନେଇ ପଦକ୍ଷେପ କରାଯାଉ ନାହିଁ। ଶିକ୍ଷକମାନଙ୍କୁ କୋଭିଡ଼ ୱାରିୟର ଡିକ୍ଲେୟାର କରିବା, ତାଙ୍କୁ ଭ୍ୟାକ୍ସିନ୍ ଦେବା, ତାଙ୍କୁ PPE kit ଦେବା, ତାଙ୍କର ଯେଉଁ ରହିଛି ପ୍ରିକସନ୍ ତାଙ୍କୁ କିଭଳି ଦିଆଯିବ, ସେ ନେଇ କୌଣସି ବ୍ୟବସ୍ଥା କରାଯାଉ ନାହିଁ, ଯାହାକି ବଡ଼ ଦୁର୍ଭାଗ୍ୟଜନକ। ତ ଆମେ ଦେଖିବା ନେକ୍ସଟ ରହିଛି। ନେକ୍ସଟ ଦେଖନ୍ତୁ, ବେକାରୀ ହାର ଉଦ୍ବେଗଜନକ। ସବୁ ପେପର ଆପଣଙ୍କର ପୃଷ୍ଠ ଭାଗରେ ପ୍ରକାଶ ପାଉଛି। ବେକାରୀ ହାର ବର୍ତ୍ତମାନ ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛି, ଆଗକୁ ମଧ୍ୟ ଆହୁରି ପହଞ୍ଚିବ। ଆମେ ଯଦି କହିବା, ବର୍ତ୍ତମାନ 77 ଲକ୍ଷ ବେକାରୀ ଓଡ଼ିଶାରେ ଆଜି ରିପୋର୍ଟ ରହିଛି। ତ ନିଶ୍ଚିତ ଭାବରେ ଏଇଟା ଆହୁରି ବଢ଼ିବ ଯଦି ଲକଡାଉନ ବଢ଼ୁଛି, ଯଦି ଆପଣଙ୍କର କୋଭିଡ଼ର କାୟା ବିସ୍ତାର କରୁଛି, ତାହେଲେ ଆହୁରି ବୃଦ୍ଧି ପାଇବ ବୋଲି ଆମେ ଆଶା କରିପାରିବା। ନେକ୍ସଟ ଦେଖନ୍ତୁ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପ୍ରେସ୍ ରିଲିଜ କରାଯାଇଛି।
ଯାହା ଆପଣଙ୍କର ଏକ୍ଜାମ୍ ହେବାର ଥିଲା, ତା ପ୍ରିଲିମିନାରୀ ଏକ୍ଜାମ୍ ତାଙ୍କୁ ଘୁଞ୍ଚେଇ ଦିଆଯାଇଛି। ଆପଣଙ୍କର 27 ଜୁନରେ ମାନେ ହେବାର ଥିଲା, ତାଙ୍କୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି ନା, ବର୍ତ୍ତମାନ ହେବ ନାହିଁ, 10 ଅକ୍ଟୋବର 2021ରେ କରାଯିବ। ତ ନିଶ୍ଚିତ ଭାବରେ କୋଭିଡ଼ କାରଣରୁ ବିଭିନ୍ନ ପରୀକ୍ଷାକୁ ବର୍ଷ ଶେଷ ଘୁଞ୍ଚେଇ ଦିଆଯାଇଛି ଏବଂ ଆଶା କରିବି ଯେଉଁ ଯେଉଁ ପରୀକ୍ଷା ଅଛି, ଯାହା ଯାହା ସିଷ୍ଟମ୍ ଅଛି ହେବାର ଏଇ 2-3 ମାସ ଭିତରେ ସବୁରେ ଏକ୍ସଟେନସନ୍ ଆସିବ, ସବୁ ଆପଣଙ୍କର ଘୁଞ୍ଚିବ ବୋଲି ଆମେ କହିପାରିବା। ନେକ୍ସଟ ଦେଖନ୍ତୁ, ସରକାରୀ ବେସରକାରୀ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା, ଟୀକାକରଣ ମିଳିବ ଅଗ୍ରାଧିକାର। ରେଳବାଇ, ପେଟ୍ରୋଲ ପମ୍ପ, ଅମ୍ଳଜାନ କାରଖାନା ସମେତ ସବୁ ପଶୁ ଚିକିତ୍ସା, ବନ ବିଭାଗ କ୍ଷେତ୍ର ପର୍ଯ୍ୟାପ୍ତ ଟୀକା ଆସିବା ପରେ ଟୀକା ଦିଆଯିବ, କିନ୍ତୁ ଶିକ୍ଷକମାନଙ୍କୁ ଦିଆଯିବ ନାହିଁ। ନେକ୍ସଟ ଦେଖନ୍ତୁ, କରୋନା ଆକ୍ରାନ୍ତ ଶିଶୁ ପାଇଁ ମଧ୍ୟପ୍ରଦେଶ ଯୋଜନା, ମାସିକ 5000 ଟଙ୍କାର ଭତ୍ତା ଏବଂ ମାଗଣା ଶିକ୍ଷା ଦିଆଯିବ ପିଲାମାନଙ୍କୁ। କିନ୍ତୁ ଓଡ଼ିଶାରେ ଏ ନେଇ କୌଣସି ଯୋଜନା ହେଇନି। ନେକ୍ସଟ ଆମେ ଦେଖିବା, ଦୁଇ ବ୍ଲକ ଦାୟିତ୍ୱରେ ଜଣେ ଶିକ୍ଷାଧିକାରୀ, ବୋଥ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲ। ତ ଏଇ କାରଣରୁ ଏ କେବଳ ଗଭର୍ଣ୍ଣମେଣ୍ଟର ମାନେ ଆମେ ସମସ୍ତେ ଅପେକ୍ଷା କରିଛେ ଯେ ସ୍କୁଲ ଆପଣଙ୍କର କ୍ୟାଡରର ଯେଉଁ ରହିଛି, ଯେଉଁ ପୋଷ୍ଟ ରହିଛି ଆପଣଙ୍କର କରାଯିବ ଏବଂ ଓଇଏସ୍ କରାଯିବ, ସ୍କୁଲ କ୍ୟାଡର ଓଇଏସ୍, କିନ୍ତୁ କରୁନାହାନ୍ତି ସରକାର। ଏବଂ ଯୋଗ୍ୟ ପ୍ରାର୍ଥୀ ଥିଲେ ମଧ୍ୟ ସରକାର ସେମାନେ ନିଯୁକ୍ତି ନ ଦେଇ ଜଣେ ବିଓଙ୍କୁ ଦୁଇ ଦୁଇଟା ଦାୟିତ୍ୱ ରଖୁଛନ୍ତି, ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରୁନି। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ପାଠାଗାର ପାଇଁ ହେବ ପୁସ୍ତକ କ୍ରୟ, ପ୍ରକାଶ ପାଇଲା ବହି ତାଲିକା। ମୁଁ ଆପଣଙ୍କୁ ବହିର କମ୍ପ୍ଲିଟ୍ ତାଲିକା ଦେଖେଇଦେବି ଏବଂ ବର୍ତ୍ତମାନ ତ ଆପଣଙ୍କୁ ମାନେ 35, 36 ପେଜ୍ ରହିଛି, ଆପଣ ସବୁ ତ ପଢ଼ିପାରିବେନି। ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦିଆଯିବ, ଆପଣ ସେଠି ନିଜେ ପଢ଼ିପାରିବେ। ତ ଆପଣ ଦେଖନ୍ତୁ, ଏ ରହିଛି କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ସଂସଦର ଅଧିନିୟମ ଦ୍ୱାରା ସ୍ଥାପିତ ପୂର୍ବ ଯେଉଁ ରହିଛି ଆପଣଙ୍କର ନୂଆଦିଲ୍ଲୀର ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ଆପଣ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଶିକ୍ଷା ଶାସ୍ତ୍ରୀ ବିଏଡ଼୍, ଶିକ୍ଷା ଆଚାର୍ଯ୍ୟ ଏମ୍ଏଡ଼୍ ଏବଂ ଆପଣଙ୍କର ପିଏଚଡି ବି ଆପଣ କରିପାରିବେ। ଏବଂ ଆପଣଙ୍କୁ ମେ 15, 2021ରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି। 5 ଜୁଲାଇ 2021 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ରହିବ, ଆପଣ ଆପ୍ଲାଏ କରିନେବେ। ଏବଂ ୱେବସାଇଟ୍ ରହିଛି, ଆପଣ ଦେଖନ୍ତୁ, www.sanskrit.nic.in, ଆପଣ ସେଠୁ ଆପ୍ଲାଏ କରିପାରିବେ। ଏବଂ ପ୍ରବେଶିକା ପରୀକ୍ଷା ଆପଣଙ୍କର କେବେ କରାଯିବ, ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇ ଦିଆଯିବ। ନେକ୍ସଟ ଗୋଟେ ଛୋଟ ଅପଡେଟ୍ ରହିଛି, ଗୋଟେ ଆପଣଙ୍କର ପବ୍ଲିକ ସ୍କୁଲରେ ପ୍ରକାଶ ପାଇଛି ଆପଣଙ୍କର ପୋଷ୍ଟିଂ। ଏଇଟା ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଏଠି ଆପଣ ନିଜର ଫର୍ମ ଆପ୍ଲାଏ କରିପାରିବେ। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଶିକ୍ଷକ କରୋନା ଯୋଦ୍ଧା ଘୋଷଣା ପାଇଁ ଶିକ୍ଷକ ସଂଘର ଦାବି ରହିଛି। ସମସ୍ତେ ଦାବି କରିଛନ୍ତି, କିନ୍ତୁ ଦାବି ସେତିକି ଜୋରଦାର ହେଇନି। ମୁଖିଆ ମୁଖିଆ ସଂଘ ଯେଉଁମାନେ ଅଛନ୍ତି, ସେମାନେ ଦାବି କରୁନାହାନ୍ତି, ଯେଉଁଥିପାଇଁ ହୁଏତ ଏ କାର୍ଯ୍ୟକାରୀ ହେଇପାରୁନି। ଏବଂ ସବୁ ବର୍ଗର ଶିକ୍ଷକମାନେ ଏଇଟାକୁ ହୁଏତ ହାଲକା ଭାବେ ନେଇଛନ୍ତି, କାହିଁକିନା ଯେଉଁମାନେ ଘରେ ବସୁଛନ୍ତି, ଯେଉଁମାନଙ୍କ ପାଇଁ ଆପଣମାନେ ଶୁଣୁଛନ୍ତି, ଶିକ୍ଷକମାନେ ଘରେ ବସୁଛନ୍ତି, କାହିଁ ଡ୍ୟୁଟି କରିବେନି, ସେଇମାନେ ସବୁଥିରୁ ଫାଙ୍କି ମାରୁଛନ୍ତି। ଏବଂ ଆପଣମାନେ କମ୍ ସଂଖ୍ୟକ ଶିକ୍ଷକ ଯେଉଁମାନେ ହଇରାଣ ହରକତ ହେଉଛନ୍ତି, କାର୍ଯ୍ୟ କରୁଛନ୍ତି, ଜୀବନ ହରାଉଛନ୍ତି, ସେମାନଙ୍କ ପ୍ରତି ହୁଏତ ସମସ୍ତଙ୍କର ଚିନ୍ତା ନାହିଁ। ତ ମୁଁ ଏତିକି ଅନୁରୋଧ କରିବି ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ଆପଣ ନିଜର ଦାବି, ନିଜର ସମସ୍ୟା ନିଜେ ଯଦି ସେୟାର କରିବେ, ସମସ୍ତ ମାନେ ଉପସ୍ଥାପନ କରିବେ, ତେବେ ଯାଇ ଆପଣଙ୍କର ସମସ୍ୟା ସମାଧାନ ହେଇପାରିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି, ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଟିଚରମାନଙ୍କୁ ପରମିସନ୍ ଦିଆଯାଇଥିଲା, ବିଭିନ୍ନ ଯେଉଁ ରହିଛି ଇଭାଲୁଏସନ୍ ସେଣ୍ଟର ରହିଛି, ଇଭାଲୁଏସନ୍ ପାଇଁ ଯାଇପାରିବେ, ସେମାନଙ୍କୁ ପୋଲିସ ଅଟକେଇବ ନାହିଁ। ତ ନିଶ୍ଚିତ ଭାବରେ କିଛି ଅସୁବିଧା ହେବ ନାହିଁ। ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଚିଠି ଆପଣ ଦେଖିପାରୁଛନ୍ତି। ଏଠି କ'ଣ ରହିଛି ନା approve book list। Book list ଏଠି ଆସିଗଲା, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଇ ବୁକ୍ ଲିଷ୍ଟ ସମସ୍ତ ରହିଛି, କେବଳ ବୁକ୍ ଲିଷ୍ଟ ରହିଛି। ଏ ବୁକ୍ ଲିଷ୍ଟକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଆମର ଆଭେଲେବୁଲ୍ କରିଦେବି, ଆପଣ ଡାଉନଲୋଡ଼ କରିପାରିବେ। ସମସ୍ତ ଫ୍ରି ନୋଟ୍ ସବୁ କିଛି ଆପଣ ପାଇବା ପାଇଁ ନିଶ୍ଚିତ ଭାବେ ଟେଲିଗ୍ରାମ ଆପଣ ଆପ୍ରେ ଆପଣ ଏଇ ଜିନିଷ ପାଇପାରିବେ। ଆପଣ ନିଶ୍ଚିତ ଭାବେ ଏନସିଓର ରୁହନ୍ତୁ ଏବଂ 962 ବୁକ୍କୁ ଆପଣଙ୍କ ପରମିସନ୍ ଦିଆହେଇଛି। ତ ଏଇଟା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ, ଧନ୍ୟବାଦ।